ହ୍ୟାଲୋ, ହାଇ, ନମସ୍କାର। ମୁଁ ସପନ, ଆପଣମାନେ ଦେଖୁଥିବେ ସପନ ଉନ୍ନତି ଲାଇଫଷ୍ଟାଇଲ୍। ଚାଲନ୍ତୁ ଆଜି ଆମେ ଜଣଙ୍କୁ କଲ୍ କରିବା, ଜାଣିବା କିଏ ସିଏ। ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ ତା ନମ୍ବର ବାହାର କରୁଛି। ଏବେ କଲ୍ କରିବା, ଦେଖିବା କ'ଣ ରିଆକ୍ସନ୍ ଦେଉଛି ସିଏ। କଲ୍ ଯାଉଛି ଏବେ।
Hello.
Hello. Hello.
Hello.
Hello. Hello.
Hello.
ତାକୁ ସେ କଲ୍ କରୁଛନ୍ତି, ଦେଖିବା ତାପରେ। ହ୍ୟାଲୋ, ଆପଣ ରଞ୍ଜିତ ମଣ୍ଡଳ କହୁଥିଲେ କି? ଆପଣ ଆପଣଙ୍କ ଗାଡ଼ିର କିସ୍ତି ଭରିନାହାନ୍ତି, ବାରମ୍ବାର ଆପଣଙ୍କୁ ଫୋନ୍ କରାଯାଉଛି, ଫୋନ୍ଟା ରିସିଭ୍ କରୁନାହାନ୍ତି ଆପଣ।
ମୋ ତମ ଘରଟା ଏଠିକି?
ଆଜ୍ଞା, କହୁନାହାନ୍ତି।
ତମ ଘରଟା ନିହାତି ହେଇଥିବ ଯୋଉ ତାଳଚୁଆ ଛକର କୃଷ୍ଣନଗର।
ନାଇଁ, ମୋ ଘର ତାଳଚୁଆ କାଇଁ, ଆମ ଘର ଭଦ୍ରକ।
ଭଦ୍ରକ। ଆପଣ ନଚେତ ବାଇରେ କାମ କରୁଥିବେ।
ନାଇଁ, ମୁଁ କାମ ଫାମ କିଛି କରୁନାହାନ୍ତି। ମୁଁ RTO ଅଫିସରୁ କହୁଥିଲି। ଆପଣଙ୍କ ଗାଡ଼ିର କିସ୍ତି ଭରା ହେଇନାହାନ୍ତି ଆଜି ଚାରି।
ମୋ ତ ମୂଳରୁ ଗାଡି ହିଁ ନାହିଁ, ମୁଁ କିସ୍ତି କୋଉଭଳିଆ ଭରିବି?
ଆପଣଙ୍କ ଗାଡ଼ି ନାହିଁ, ଆପଣଙ୍କ ବାପାଙ୍କର ଗାଡ଼ି ଅଛନ୍ତି, ଦେଖନ୍ତୁ ଯାଇକି। କିସ୍ତି ଭରା ହେଇନି, ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ସରିଗଲାଣି। ଆମେ 4 ଦିନ ହେଲା କଲ୍ କରିଛୁ, ଆମେ କଲ୍ ବି ରିସିଭ୍ କରୁନାହାନ୍ତି ଆପଣ।
ଆରେ ମୋ ଘର ମୋବାଇଲ, ମୋ ତ ଏଇ ମୋବାଇଲଟା ଗୋଟେ।
ଏଇ ମୋବାଇଲ ଗୋଟେ, ମୁଁ ତ ତିନିଥର ଚାରିଥର କଲ୍ କରିଛି, ବିଶ୍ୱାସ କରୁନାହାନ୍ତି। ଆପଣ ହିଷ୍ଟ୍ରି ଦେଖୁନାହାନ୍ତି।
ଆଉ କିସ୍ତି ନଦେଲେ ଗାଡି ନେଇଯିବେ ନା?
ଆମେ କିସ୍ତି ତ ଦେଇନାହାନ୍ତି, ପୁଣି କହୁଛନ୍ତି ଯେ ଗାଡ଼ି ନେଇଯିବେ। ଆପଣ ଦେଇଦିଅନ୍ତୁ ଆମ ଗାଡ଼ି, ଯାଉଛୁ ଆମେ, ନହେଲେ ଉଠି ନେଇ ଆସିବୁ ଗାଡ଼ିଟା।
ଯା ରାସ୍ତା ନେଇ ଆସ ଯାଅ।
ଏମିତି ଧମକେଇ ଗାଡ଼ି ନେଲା ବେଳେ ନେଇ ଆସୁଛନ୍ତି, ପଇସା ଭରୁନାହାନ୍ତି କି ଇନ୍ସୁରାନ୍ସ ଭରୁନାହାନ୍ତି, କ'ଣ କଥା କ'ଣ?
ଆଁ?
କ'ଣ ଗାଡ଼ିର ପଇସା ଭରୁନାହାନ୍ତି, ତାପରେ ଧମକଉଛନ୍ତି ଆମକୁ? ଫାଇନାନ୍ସ ବାଲା ଏମିତି ଧମକାନ୍ତି ସବୁ?
ଆରେ ଆମର ତ ନେଟୱାର୍କ କିଣା ହେଇଥିଲା, ଆମର କି କିସ୍ତି ମୁଁ କିଛି ବୁଝିପାରୁନି।
କିସ୍ତିରେ ବୁଝିପାରୁନାହାନ୍ତି ଆପଣ?
ଆରେ ଆମର ତ ନେଟୱାର୍କ କିଣା ହେଇଥିଲା।
ନାଇଁ, ଆପଣ ଭୁଲ କହୁଛନ୍ତି। ନେଟ୍ କ୍ୟାସ୍ ନେଇନାହାନ୍ତି ଆପଣ, କିସ୍ତିରେ କରାହେଇଥିଲା ଆପଣଙ୍କ ଗାଡ଼ି। ଆପଣ
ହେଇଥିବ ଆମର ସେତେବେଳେ 4 ଲକ୍ଷ ନା 5 ଲକ୍ଷ ଟଙ୍କା କିସ୍ତି ଇଏ ପ୍ଲାଣ୍ଟର ଲାଭ ହେଇଥିଲା।
ଆପଣ ପ୍ଲାଣ୍ଟରେ ଲାଭ କରନ୍ତୁ, କୋଉଠି ବି ଲାଭ କରନ୍ତୁ, ସେଥିରେ ଆମର କିଛି ଯାଏ ଆସେ ନାହିଁ। ଆପଣଙ୍କ ଗାଡ଼ି ଯେତେବେଳେ କିଣିଥିଲେ ଆପଣ, ସେତେବେଳେ ଆମକୁ ଫୋନ୍ ଆସିକି ଏଠି କିସ୍ତି କରି ନେଇଥିଲେ। ଆପଣ ମାସକୁ କିସ୍ତି ହେଉଛି 5320 ଟଙ୍କା। ଆପଣ
ଆମ ଗାଡି ଚଲାରେ ଅଘା ରଖନ୍ତୁ। ହଉ ଭାଇ, ସାର୍, ହ୍ୟାଲୋ।
ହଁ, କୁହନ୍ତୁ।
ସାର୍, ମୁଁ ଅଘା ଭଳିଆ ଗାଡି ଚଲାଉଛି।
ହଉ, ଠିକ ଅଛି, ଅଘା ଭଳିଆ ଗାଡ଼ି ଚଲାଉଛନ୍ତି ଆପଣ। ଆପଣ କିସ୍ତିରେ କୋଉଠି ଦେବେ କୁହନ୍ତୁ? ଆଉ ଗୋଟେ କିସ୍ତି ଅଛି, ଗୋଟେ କିସ୍ତି ପାଇଁ ଆପଣଙ୍କ ଗାଡ଼ି ଟଣା ହେଇଯାଇପାରେ।
ଆଉ ମୁଁ ତମ କିସ୍ତି ନିଏ, ତମକୁ ନିଏ, ମୋ ଦିଦି ଗାଇବ।
କିସ୍ତିକୁ ନିଏ, ତମକୁ ନିଏ, ତମ ଦିଦି ଆସିଲା କୁଆଡୁ?
ଆରେ ସେ ମୋର ଗୋଟେ କିସ୍ତି ସାର୍ ନା, ସେ ଯୋଉ କଲେକ୍ସନ କରନ୍ତି।
ହଁ।
ସେ ତା ଭଉଣୀ ଗୋଟେ ବାହା ହେଇଥିଲା।
ସତ ନା କଣ?
ହଁ।
ଆଉ ଭଉଣୀକୁ ବାହା ଦେଇଛନ୍ତି ତା ଠିକ ଅଛି। କିସ୍ତି ସାରାଙ୍କୁ କଣ ମତେ ଦେଇଥିଲେ ନା କଣ?
ସେ କଣ ଲାଗି କରେ ମାଗେ କରେ, ତମର କିସ୍ତି ଭରିନାହାନ୍ତି, ଏଇ କରେ କିସ୍ତି ଭରିନାହାନ୍ତି, ଏ ଭରିନାହାନ୍ତି। ଆ ପିସିଆ କଥା।
କି ଲାଗିଲା?
ହଉ, ସେ ଏବେ ଜାଣିପାରିଗଲା ଯେ ବୋଲିକି ସେଇଥିପାଇଁ ସେ କହୁଛି ମୋ ପିଇସି ସାଙ୍ଗରେ କଥା ହବ।
ଇଏ ଭିଡ଼ିଓ ଇଏ କରିବନି ଆସିକି ଆମେ।
ଆଉ ଥରେ କଲ୍ କରିବା, ସେ କ'ଣ କହୁଛନ୍ତି ଦେଖିବା। ହ୍ୟାଲୋ।
ହଁ।
ଫୋନଟା କ'ଣ କାଟିଦେଲେ? ଜଣେ ରେସ୍ପନ୍ସ ଦଉନାହାନ୍ତି, ଫୋନଟା କାଟି ଦଉଛନ୍ତି, କ'ଣ କଥା କ'ଣ?
ଆରେ ତମେ ଟିକେ ଟିକେ ଦେଲେ କଥା।
କୋଉଠି କି ମୁଁ ଟିକି ଭୁଲ ଜାଣିନି। ଫାଇନାନ୍ସିଆଲ ବାଲା ସାଙ୍ଗେ ଏମିତି କଥା ହୁଅନ୍ତି କି?
ମୋ ମୁଣ୍ଡ ହିଟ୍ କରୁଛ, ତମ କିସ୍ତିକୁ ନେମି, ତମ ଗାଡିକୁ ନେମି।
ତ ଯୋଉ ଗାଡ଼ିଟା ନେଇଗଲେ, କିସ୍ତି ଦଉନାହାନ୍ତି ଆପଣ, ଇଆଡ଼େ ସିଆଡ଼େ କଥା କହୁଛନ୍ତି ଆପଣ। ଆପଣଙ୍କ ନାଁରେ କେସ୍ କରାଯିବ, ଜାଣିଛନ୍ତି ନା?
ସେ କିସ୍ତି ପୁଷ୍ଟ, ତୁମ ବି ପୁଷ୍ଟ।
ଆଁ?
ଜାଣିପାରୁନାହାନ୍ତି? ଆପଣ କିସ୍ତି ନେଇଛନ୍ତି, ଗାଡ଼ି ପଇସା ଦେଲା ବେଳକୁ ଲୁଚି ଯାଉଛନ୍ତି।
ଏ ଦାବୁ କେମିତି ମତେ ମଜାକ କର କହୁଛ?
ଦାବୁ କିଏ ତମର? ଦାବୁ କିଏ ମୁଁ ଜାଣିପାରୁନି ଏପର୍ଯ୍ୟନ୍ତ। ଦାବୁ ଦାବୁ କହୁଛନ୍ତି ଯେ ଆପଣ ସବୁ ଫାଇନାନ୍ସ ଗୁଡ଼ାକ ଆପଣଙ୍କ ଭେଣେଇ ନା କଣ?
କିଣା ହେଇଥିଲା କୋଉଠୁ?
କଣଟା
ଗାଡିଟା କିଣା ହେଇଥିଲା କୋଉଠୁ? ଗାଡିଟା କିଣା ହେଇଥିଲା କୋଉଠୁ ଆମର?
ଆପଣ ଗାଡ଼ି କିଣିଥିଲେ, ଆପଣ ଜାଣିନାହାନ୍ତି?
ତମ ଆରଟି ଅଫିସରୁ କହୁଛନ୍ତି ଗାଡିଟା କୋଉଠୁ କିଣା ହେଇଥିଲା?
ଆମକୁ କମ୍ପ୍ଲେନ୍ କରାଯାଇଛି ଯେ ଆରଟି ଅଫିସକୁ କମ୍ପ୍ଲେନ୍ କରାଯାଇଛି ଯେ ମାନେ ପଇସା ଦେଇନାହାନ୍ତି, ଲୁଚିଛନ୍ତି, ଗାଡ଼ି ବି ଦେଖା ମିଳୁନାହାନ୍ତି। ସେ ପାଇଁ ଆମକୁ କମ୍ପ୍ଲେନ୍ କରାହେଇଛି ଗାଡ଼ିଟା ଖୋଜିବା ପାଇଁ।
Hello sir, ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ।
ସାର୍ ନମସ୍କାର।
ହଁ, ନମସ୍କାର, କୁହନ୍ତୁ।
ଆପଣ ସପନ ବାବୁ କହୁଛନ୍ତି ତ?
ସପନ ବାବୁ? ମୋ ନାଁ ସପନ ନୁହଁ, ମୋ ନାଁ ବିକାଶ। ଜାଣିପାରୁନାହାନ୍ତି କି?
ମୋ ଦେଇକୁ ଟିକେ ଦିଅନି।
ଆପଣ ଦେଇ କିଏ ଦେଇ ଫେଇ କହିକି ବୋଧେ ପଇସା ମାରିଦେବା ପାଇଁ ଚକର ଅଛନ୍ତି ନା କଣ?
ଆଉ ସବୁ ରୋଲ କାଢନି, ଆମର ଟ୍ରୁ କଲର ବାହାରି ଆସିଛି ସପନ କୁମାର।
ସପନ କୁମାର, ତମ ଭେଣେଇ ନା ଏକୁଟିଆ ସପନ କୁମାର? ଏରିଆରେ ଆଉ କେହି ନାହାନ୍ତି ନା କଣ? ତମ ଭେଣେଇ? ମୁଁ ଭେଣେଇ ଫେଣେଇ କେହି ନୁହଁ। ବିଶ୍ୱାସ ନାହିଁ, ଭିଡ଼ିଓ କଲ୍ କରନ୍ତୁ, ମୁଁ ଦେଖେଇଦେବି ଆପଣଙ୍କୁ।
ହଁ, ଭିଡିଓ କଲ୍ କର।
ଆପଣଙ୍କ ଭେଣେଇ ନା ସପନ ବୋଧେ ସମସ୍ତଙ୍କ ସପନ ନା କଣ? ମୁଁ କହୁଛି ମୋ ନାଁ ବିକାଶ, ମୋ ଭଦ୍ରକ ଘର ଆମର। ତମ ଭେଣେଇ ଘରଟା କୋଉଠି?
ଆମ ଭେଣୀ ଘର ଭଦ୍ରକ।
ହଁ, ସେଇ ତମ ଭଉଣୀର ଭଦ୍ରକ।
ହଁ।
ଆଉ ତାହେଲେ ଏବେ କହୁଥିଲ ତାଳଚୁଆ। ତମ କେତେଟା ଭଉଣୀ କି ତମର?
ହଁ, ସେ 7 8ଟା।
ଏଁ, କଣ ହେଲା?
7 8ଟା।
ସାତ ଆଠଟା ଭଉଣୀ। ହଁ, ଠିକ ଅଛି, ଭଦ୍ରକରେ ହେଇଥିବ, ତାଳଚୁଆରେ କିଛି ଯାଏ ଆସେନି। ଆଉ କୁହନ୍ତୁ, ଆମ ଲାଷ୍ଟ କିସ୍ତି କଣ ବାକି ଅଛି? 5220 ଟଙ୍କା କୋଉଦିନ ଦେବେ କୁହନ୍ତୁ?
ଆପଣ ଫୋନ ପେରେ ନେବେ ନା ୟୁପିଆଇ ରେ ନେବେ?
ଆଜ୍ଞା, ଆମ ଫୋନ୍ ପେ ଦେଲେ ଚଳିବ, UPI ଦେଲେ ବି ଚଳିବ।
ନମ୍ବର ଦିଅ ଭାଇ।
ହଁ, ନିଅନ୍ତୁ, ନମ୍ବରଟା ନିଅନ୍ତୁ ଆପଣଙ୍କ।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି, ସେ ଆପଣଙ୍କ କଲଟିକୁ ହୋଲ୍ଡରେ ରଖିଛନ୍ତି। ଦୟାକରି ଲାଇନରେ ରୁହନ୍ତୁ। आप जिस व्यक्ति से बात कर रहे।
ଭିଡିଓ କଲ୍ ଉଠାନ୍ତୁ।
କଣ କୁହନ୍ତୁ?
ଭିଡିଓ କଲ୍ ଉଠାନ୍ତୁ।
ଭିଡ଼ିଓ କଲ୍ ମୋର MB ନାହିଁ ବା।
ଏମବି ନାହିଁ ବା ହଉଛି।
ନା, ଆମର MB ନାହିଁ, କଟିଯିବ। ଆମର MB ନାହିଁ ଆମ।
ଏଇ ତମେ ବା କାଟି ଦଉଛ।
ନା, ମୁଁ ତ କାଟେ ନାହିଁ।
ହଉ ଭାଇ, ଆପଣଙ୍କର ମୁହଁଟା ଫଟୋ
ହଉ, ଠିକ୍ ଅଛି, ମୁଁ ହ୍ୱାଟ୍ସଆପ୍ରେ ଆପଣଙ୍କର ପଠାଇ ଦେଉଛି କମ୍ପାନୀ ID। ଚାଲନ୍ତୁ, ଆଉ ଥରେ ଲଗେଇକି ଦେଖିବା କ'ଣ କହୁଛନ୍ତି, ତାପରେ ଜଣା ପଡ଼ିଯିବ। ଏବେ ଆମକୁ ମାଗୁଛନ୍ତି ଯେ ନମ୍ବର ଦିଅନ୍ତୁ। ନମ୍ବର ଦେଲା ପରେ ଆପଣଙ୍କୁ ଜଣା ପଡ଼ିଯିବ କିଏ ସିଏ। ଠିକ୍ ଅଛି, ଆମେ ଏବେ କଲ୍ କରିବା। କଲ୍ କରିକି ଆଉ ଥରେ ଦେଖିବା କ'ଣ ହେଉଛି। ଆଉ ଥରେ କଲ୍ କରିବା।
ଆପଣଙ୍କ ଡିପିର ଫଟୋ ଅଛି, ମୋ ଦେଇ ଆଉ ତମେ ଠିଆ ହେଇଛ।
ଆପଣଙ୍କୁ ମୋ ଡିପିରେ ଫଟୋ ଅଛି କି?
ହଁ, ହ୍ୱାଟ୍ସଆପରେ।
ହ୍ୱାଟ୍ସଆପ୍ରେ ଅଛି?
ହଁ।
ନାଇଁ, ମୁଁ ଏଟା ତ ମୋ ଏ ତ ଭିଣେଇ ନମ୍ବରଟା ଲାଷ୍ଟ କେତେ କହିଲ?
ତମ ନମ୍ବରଟା ଲାଷ୍ଟ କହିଲ।
ମୋ ନମ୍ବରଟା?
ହଁ।
ମୋ ନମ୍ବର ମୁଁ କଲ୍ ଯାଇଛି, ଆପଣ ଦେଖନ୍ତୁ।
ନା, ମୁଁ ପଢାପଢି ଜାଣିନି ଟିକେ।
ମୋ ନମ୍ବର ହେଉଛି ଲାଷ୍ଟ 64।
ଆଁ?
ମୋ ନମ୍ବର ହେଉଛି ଲାଷ୍ଟ 64।
ଆପଣ ବି ଦେଖନ୍ତୁ, ଆମର କେତେ ଅଛି?
ଆପଣଙ୍କ ଭିଣେଇଙ୍କ ନମ୍ବର ଲାଷ୍ଟ କେତେ?
ହଁ, 64।
ନାଇଁ, ଆପଣଙ୍କ ଭିଣେଇଙ୍କ ନମ୍ବର 64।
ଆପଣଙ୍କ ନମ୍ବର ଡାକନ୍ତୁ ପ୍ଲିଜ।
ଆଜ୍ଞା, କୁହନ୍ତୁ, ବୁଝିଲାନି।
ଆପଣଙ୍କ ନମ୍ବର ଡାକନ୍ତୁ ଟିକେ।
ମୋ ନମ୍ବର ଡାକିବି ଆପଣଙ୍କର? ଆଉ ଆପଣଙ୍କୁ କଲ୍ ଯାଇଛି, ସେଇ ନମ୍ବର ଦେଖି ନିଅନ୍ତୁ।
ହଁ, 7907।
ହଁ।
160761।
ହଁ।
ହ୍ୟାଲୋ।
ହଁ, କିଏ କହୁଥିଲେ ଆପଣ? ଦାବୁ ଦାବୁ କିଏ ମୁଁ ଜାଣିପାରୁନି, କାହାକୁ ଦାବୁ କହୁଛନ୍ତି ଆପଣ?
ଏ ଉକୁଳି ଜାଣିପାରୁନି, ଉକୁଳି ମାନିଆ, ଉକୁଳି ବାଙ୍ଗାଳୀ, ଉକୁଳି ଓଡ଼ିଆ।
କଣ ହେଇଛି ଆଜ୍ଞା? ଆମ ହେଉଛୁ ଓଡ଼ିଆ ବଙ୍ଗାଳୀ ପିଲା, ଆମେ ଯୋଉ ଚାକିରି କରୁଛୁ, ଓଡ଼ିଆରେ କଥା ହବୁ ନା ଆପଣଙ୍କ ସାଙ୍ଗରେ?
କାରଣ ଆମ ଦିଦି ଭଲ ଅଛି ନା?
ଆଉ ତମ ଦିଦି ଭଲ ମୁଁ କେମିତି ଜାଣିବି?
ଏଇ ଆମର ମଥା ଖାଇବା।
ବେଶ, ତମ ଦିଦି ଭଲ ଅଛି ନ ଅଛି ତମ ଭେଣେଇକି ପଚାରି ଜାଣି କହିବ ନା, ମୁଁ କେମିତି କହିବି?
ଅଜବ ପିଲାଟା। ତମ ଭଉଣୀ କଥା ମୁଁ କଣ, ମତେ କଣ ଭଉଣୀ ଦେଇଥିଲ ନା କଣ?
ସାର୍, ଗୋଟେ କାମ କରନ୍ତୁ, ଏଇ ପଞ୍ଚର ଯାଉଛି ଟିକେ ମେଳା, ଗୋଟେ 50 ଟଙ୍କା ଗୋଟେ ଛାଡ଼ନ୍ତୁ, ଟିକେ ମେଳା ବୁଲି ଆସି, ନହେଲେ ଆପଣ କିସ୍ତି ପଇସା ଆଉ ପଇସା ନେଇଦେବା ଆଉ।
ନାଇଁ, ତମେ ଫାଇନାନ୍ସରୁ କେବେ ପଇସା ମାଗିବାର ଦେଖିଛ କୋଉଦିନ?
ନା, ମୁଁ ଫାଇନାନ୍ସରୁ ବା ପଇସା ନେଇନି।
ନା, ମୁଁ ଜାଣିପାରୁନାହିଁ। ଫାଇନାନ୍ସ ତ ପଇସା ନିଏ, ଦବା ତ କୋଉଦିନ ଜାଣିନାହିଁ ମୁଁ।
ସାର୍ ନନାହାନ୍ତି ଆମ ପଇସା ପୁରା ଭିକାରିଆ। আমি ପୁରା ଭିକାରୀ ଅବସ୍ଥା আমার କେମିତି।
ଆରେ ତମେ ଯାହା ହୁଅ, ତମ ଗାଡ଼ି କିସ୍ତିଟା ଭରୁନ। ଆଉ 2 ଦିନ ପରେ ଗାଡ଼ି ନେଇ ଆସିବ। ଆମ କମ୍ପାନୀ ବାଲା ଦୁଇଥର ଆମକୁ କହିଲେ। ମୁଁ କହିଲି ଠିକ୍ ଅଛି, ଆମେ ଟିକେ ଦେଖିବା ଆଉ ଥରେ। ଲୋକଙ୍କୁ ହଇରାଣ କରିବାର କାହାର ଉଦ୍ଦେଶ୍ୟ ନାହିଁ। ଆମେ ସେଇ ପାଇଁ ଆମେ କଲ୍ କରିଛୁ। ଆପଣ ଯଦି ରାଜି ନ ହେବେ, ତାହେଲେ ଆମେ ବାଧ୍ୟ ହେଇ ଗାଡ଼ିଟା ଉଠେଇବୁ ଆପଣଙ୍କର।
ଯାଅ, ଗାଡ଼ିଟା ନେଇ ଆସ। ଆଉ ଯାଆନ୍ତୁ, ଦେବେ ମାନେ ଛାଡ଼ ନା, ଆମେ ଡେଲି
ଯୋଉ ଟାଇମିଂ କଣ ମିଳିଛି କଣ ନାହିଁ।